କଣ ଦେଖୁଛୁ ତୁ? ଚିହ୍ନିଲୁନି ମତେ? ମୁଁ ହେଉଛି ଏ ଘରର ମାଲିକ ନାରାୟଣ।
କଣ ହେଲା?
ଭଲ ପ୍ରଶ୍ନ ପଚାରୁଛୁ। ଯଦି ମୁଁ ଘର ଭଡାରେ ଦେଇଦେଲି ତେବେ ମୁଁ ଆସିପାରିବିନି କି? ତମ ସ୍ୱାମୀ ଠିକ ସମୟରେ ଭଡା ଦେଉନଥିଲେ, ତାକୁ ପଚାରିବାକୁ ଗଲେ ସେ ମାରୁଥିଲା। ଏବେ ତୋର ଅବସ୍ଥା ଖରାପ, ଏମିତିରେ ମୁଁ କଣ କରିବି? ତୁ ହିଁ କହ ମତେ କିଛି। ଭଡା ଯଦି ଦେବୁନି ତେବେ ଘର ଖାଲି କରିବାକୁ ପଡିବ, ଶେଷରେ ତାହା ହିଁ ହେବ। ପିଲାଟାକୁ ନେଇ କୁଆଡେ କୁଆଡେ ବୁଲିବୁ ତୁ? ମୁଁ ଏତେ ବି ଖରାପ ଲୋକ ନୁହେଁ, ନା ନା, କିନ୍ତୁ ମତେ ଭଡା ଦରକାର। ସେଇଟା ତୁ ପଇସାରେ ଦେବୁ ଏହା ତ ଜରୁରୀ ନୁହେଁ।
ଏହାର କଣ ଅର୍ଥ?
ଓ, ବୋଧେ ତୁ କିଛି ବୁଝିପାରିଲୁନି। ଭଡାଟାକୁ ମୁଁ ଆଡଜଷ୍ଟ କରିନେବି, ତତେ ବି ଟିକେ ଆଡଜଷ୍ଟ କରିବାକୁ ପଡିବ। ଜଣେ ଆଉ ଜଣଙ୍କ ସହିତ ଆଡଜଷ୍ଟ କରିବାନି ତେବେ କେମିତି ହବ? କଣ ମୁଁ ବେଳେ ବେଳେ ଆସୁଥିବି।
ବାହାରି ଯାଅ ଏଠୁ, ବାହାରି ଯାଅ। ତୁମର ଘର ଭଡ଼ା ତୁମ ପର୍ଯ୍ୟନ୍ତ ପହଞ୍ଚିଯିବ। ଯଦି ତୁମେ ଏ ଘର ଭିତରକୁ ଆସିଲ ନା, ତ ଦୁଇ ଗୋଡ଼ କାଟିକି ରଖିଦେବି ମୁଁ। ବାହାରି ଯାଅ ଏଠୁ, ବାହାର।
ଆରେ ଆରେ, ମୁଁ ତୋ କଥା ପଛେ ବୁଝିନେବି।
କଣ ହେଲା? କଣ ହେଲା ମା? ମା, କହ ନା କଣ ହେଲା?